ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଠାକୁରମୁଣ୍ଡା ରେଞ୍ଜର ଦାନୁଆଁବାଲିପୋଷିଠାରେ ଆଜି 72 ତମ ବନ ମହୋତ୍ସବ ପାଳିତ ହେଉଛି। ଏହି ଅବସରରେ ଠାକୁରମୁଣ୍ଡା ବିଡିଓ ଓ ତହସିଲଦାର ଓ ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀଙ୍କ ଉପସ୍ଥିତିରେ ସଂରକ୍ଷିତ ଜଙ୍ଗଲରେ 12 ପ୍ରକାର ଚାରା ରୋପଣ କରାଯାଇଛି। କାର୍ଯ୍ୟକ୍ରମରେ ବନପାଳ ତପନ ମହନ୍ତ, ବନରକ୍ଷୀ ମନୋଜ ବେହେରା, ଗାୟତ୍ରୀ ମହନ୍ତ ଓ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଗାଁର 80 ହେକ୍ଟର ଜାଗାରେ 28,000 ଚାରା ରୋପଣ ହେବ ବୋଲି ପ୍ରକାଶ କରିବା ସହ ଏହି ଚାରା ରୋପଣ ପ୍ରକ୍ରିୟା ସପ୍ତାହେ ଧରି ଚାଲିବ ବୋଲି ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି।
ଗୋଟେ ଗୋଟେ ଖୋଲିଦେ ଖୋଲିଦେ, ଖାଲି ମିଠା ଟିକେ ଖାଆନ୍ତୁ।
ଆମେ ଦାନୁଆଁବାଲିପୋଷି ଭିଏସ୍ଏସ୍ରେ ଗଛ ଲଗା ହେବ।
ଆମେ ଦାନୁଆଁବାଲିପୋଷି ଭିଏସ୍ଏସ୍ରେ ଆମେ ବନ ମହୋତ୍ସବ ପାଳନ କରୁଛୁ। ଆମ ସାଙ୍ଗରେ ବିଡ଼ିଓ ସାର୍, ତହସିଲଦାର ସାର୍ ଏବଂ ଗାଁର ସବୁ ଭିଏସ୍ଏସ୍ର ମେମ୍ବର୍ସ ମାନେ ଅଛନ୍ତି। ଆମର ଏଇ ଠାକୁରମୁଣ୍ଡା ରେଞ୍ଜରେ ଏ ବର୍ଷ 5,25,000 ଚାରା ଲଗାଇବାର ଉଦ୍ଦେଶ୍ୟ ଅଛି, ଆମେ ଲଗେଇବୁ ମଧ୍ୟ। ଆଉ ଏଇ ବନ ମହୋତ୍ସବ ଆମେ ସବୁ ପ୍ରତିବର୍ଷ ପାଳନ କରୁଛୁ। ଯାହା ହଉ, ଆଜି ଏ ଯେଉଁ ଦାନୁଆ ଭିଏସ୍ଏସ୍ରେ ଆମେ ଏଇ ଯେଉଁ ବନ ମହୋତ୍ସବ କଲୁ, ଆମକୁ ବହୁତ ଖୁସି ଲାଗୁଛି। ଦାନୁଆର ବହୁତ ମାନେ ଭିଏସ୍ଏସ୍ ମେମ୍ବର୍ସ ଆମକୁ ଆମ ପାଖରେ ଅଛନ୍ତି ବର୍ତ୍ତମାନ। ଏ ସମସ୍ତେ ଗୋଟେ ଗୋଟେ ଗଛ ଲଗାଉଛନ୍ତି। ଆଉ ଏଇ ଯେଉଁ
ସାର୍, ଇଏ କେତେ ହଜାର ଟଙ୍କାର ପ୍ରୋଜେକ୍ଟ ସାର୍? ଏଇଟା କେତେ ଲକ୍ଷ ଟଙ୍କାର?
ଏଇଟା ଆମର ପର ହେକ୍ଟରକୁ 2500 ଗଛ ଲାଗିବ।
ଆଜ୍ଞା।
ଏପର୍ଯ୍ୟନ୍ତ ଏଇ ଯେଉଁ ପ୍ଲାଣ୍ଟେସନର କିଛି ପ୍ରୋଜେକ୍ଟ ଏମିତି ନଥାଏ, କାରଣ ପ୍ଲାଣ୍ଟେସନ୍ ଆଜି ପ୍ଲାଣ୍ଟିଂ କରିମୁ, କାଲି ସଏଲ୍ ୱାର୍କିଂ କରିମୁ, କାଲି ୱିଡ଼ିଂ କରିମୁ, ତାପରେ ଆମର ଘାସ ବଛା ଅଛି। ତେଣୁକରି ଏଇଟା ପ୍ରୋଜେକ୍ଟର କିଛି ଇଏ ନଥାଏ। ଯେତେବେଳେ ଯାହା ଅନୁଦାନ ଆସେ ସରକାର ତରଫରୁ, ଆମେ ସେଇଟା କରିଚାଲୁ। ଆକ୍ଚୁଆଲି ଆମେ ଗଛ ଯେହେତୁ ଗୋରୁ ଗାଈରୁ ରକ୍ଷା କରିବା ପାଇଁ ଆମର କିଛି ପ୍ରୋଭିଜନ୍ ନାହିଁ ତାର ଜାଲି ଲଗେଇବାର, କିନ୍ତୁ ଆମେ ଯେହେତୁ ଗଛ ଗୁଡ଼ାକ ବଞ୍ଚୁନାହିଁ ଠିକ୍ ସେ, ଗୋରୁ ଗାଈ ପଶି ଯାଉଛନ୍ତି, ତେଣୁକରି ଆମେ ଯେତିକି ପାରୁଛୁ ଆମେ ତାର ଜାଲି ଲଗେଇକି ତାକୁ ଗଛକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛୁ।
କାରଣ କ'ଣ ସାର୍? ଆଜ୍ଞା। ଆଜ୍ଞା।
ମୟୂରଭଞ୍ଜ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।